ଶେଷ ନିଦ୍ରାରେ ଧାମନଗର ବିଧାୟକ ବିଷ୍ଣୁ ଚରଣ ସେଠୀ। ଧାମନଗରରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ କଲେ ହଜାର ହଜାର ଲୋକେ। ଜନ୍ମମାଟି ତିହିଡ଼ି ମଙ୍ଗରାଜପୁରରେ ଶେଷକୃତ୍ୟ ସମ୍ପନ୍ନ। ଅଫେରା ବାଟରେ ବିଧାୟକ ବିଷ୍ଣୁ ଚରଣ ସେଠୀ। 61 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଧାୟକ ବିଷ୍ଣୁ। ବହୁ ରୋଗରେ ପୀଡ଼ିତ ଥିବା ବିଷ୍ଣୁ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ବିଷ୍ଣୁ ଆରପାରିକୁ ଚାଲିଯାଇଛନ୍ତି। ଏକାଧାରାରେ ସେ ଥିଲେ ଜଣେ ରାଜନେତା ଓ ଜଣେ ସାହିତ୍ୟିକ। ସେ 2000ରୁ 2004 ମସିହାରେ ଚାନ୍ଦବାଲି ବିଧାନସଭା ଆସନରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2006ରେ ରାଜ୍ୟ ସରକାରଙ୍କ ତରଫରୁ କାଜୁ ନିଗମର ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2019ରେ ଧାମନଗର ବିଧାନସଭାରୁ ବିଧାୟକ ହୋଇଥିଲେ। ରାଜ୍ୟ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଥିଲେ। ରାଜନୈତିକ ଜୀବନ ପୂର୍ବରୁ ଆର୍ଏସ୍ଏସ୍ରେ ସକ୍ରିୟ ସଦସ୍ୟ ଥିଲେ ବିଷ୍ଣୁ। ପରବର୍ତ୍ତୀ ସମୟରେ ବିଜେପି ଯୁବ ମୋର୍ଚ୍ଚାରେ ସାମିଲ ହୋଇଥିଲେ। ପରେ ବିଜେପି ଜାତୀୟ ସଦସ୍ୟ, ଭଦ୍ରକ ଜିଲ୍ଲା ବିଜେପି ସଭାପତି, ଜନଜାତି ମୋର୍ଚ୍ଚାର ଉପସଭାପତି, ରାଜ୍ୟ ବିଧାନସଭାରେ ବିରୋଧୀ ଦଳର ଉପସଭାପତି ଭାବରେ ବିଭିନ୍ନ ଦାୟିତ୍ୱ ସମ୍ପାଦନ କରିଥିଲେ ସେ। ଏତିକିରେ ସୀମିତ ନଥିଲା ବିଷ୍ଣୁଙ୍କ ପରିଚୟ। ସାମ୍ବାଦିକତା ଏବଂ ସାହିତ୍ୟରେ ବି ବହୁତ ସୁନାମ ଅର୍ଜନ କରିଥିଲେ ବିଷ୍ଣୁ। ବିଶେଷ ଖବର, ଘାସ ଫୁଲ, ଶିରୋନାମା ଶିରୋଧାର୍ଯ୍ୟ ଭଳି ଏକାଧିକ ପତ୍ରିକାରେ ଦାୟିତ୍ୱ ସମ୍ପାଦନ କରିଥିଲେ ବିଷ୍ଣୁ। ନିରାମୟ ଆକାଶ ତଳେ, ନିଃସ୍ୱ ମାଟିର ସ୍ୱର ଭଳି ଦୁଇଟି କାବ୍ୟ ପୁସ୍ତକର ରଚୟିତା ଥିଲେ ବିଷ୍ଣୁ। 1961 ମସିହା ଜୁନ୍ ମାସ 5 ତାରିଖ ତିହିଡ଼ି ମଙ୍ଗରାଜପୁରରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ। ପିଲାଟି ଦିନରୁ ମାଙ୍କୁ ହରାଇଥିବା ବିଷ୍ଣୁ ବାପା ଗୟାଧର ସେଠୀ ମଣିଷ କରାଇଥିଲେ। ଭଦ୍ରକ ତିହିଡ଼ି ହାଇସ୍କୁଲରେ ମାଟ୍ରିକ ପଢ଼ା ସାରିଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ୍ କରିଥିଲେ। ତାପରେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। କିନ୍ତୁ ଆଜି ତାଙ୍କ ଦେହାନ୍ତରେ ଧାମନଗର ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ସାରା ରାଜ୍ୟରେ ଶୋକାକୁଳ ହୋଇଯାଇଛି।
ମୋର ତ କିଛି ଭାଷା ନାହିଁ। ତାର କାରଣ ହେଉଛି ଆଉ 2 ଦିନ ପରେ ହେଉଛି ସେପ୍ଟେମ୍ବର 22, ଯେଉଁଟାକି 1900 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଆଜି ଆମର ଏଇ ଯେଉଁ ଜାଗାଟି ଏକ ପବିତ୍ର ଭୂମି ଏବଂ 9 ଜଣ ଶହୀଦ ହେଇଥିଲେ ଏବଂ ଶହୀଦ ସ୍ମୃତିରକ୍ଷା କମିଟିର ମାନ୍ୟବର ବିଧାୟକ, ସ୍ୱର୍ଗତ ବିଧାୟକ, ସେ ହେଉଛନ୍ତି ସଭାପତି। ମୁଁ ମଧ୍ୟ ସେ କମିଟିରେ ଉପସଭାପତି ଅଛି। ଆଉ ତେଣୁ ଗତକାଲି ବି ଆମର ପ୍ରାରମ୍ଭିକ ବୈଠକ ହେଇଥିଲା ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ। ମୁଁ ଅବଶ୍ୟ ଅନୁପସ୍ଥିତ ଥିଲି ଗୋଟେ ଅନ୍ୟ ସୋସିଆଲ ଅର୍ଗାନାଇଜେସନ୍ କାମରେ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିକି ଶହୀଦ ଦିବସ ପାଖରେ ଦେଖିଲି ଯେ ଗୋଟେ କ'ଣ ଅହିଂସା ରଥ ଆସୁଛି। ତେଣୁ ସେ ବାବଦରେ ମୁଁ ଆସି ପହଞ୍ଚିକି ଏଇଠି ମୁଁ ଶୁଣିଲି ଶହୀଦ ମଣ୍ଡପ ପାଖରେ ଯେ ସଭାପତି ଏବଂ ବିରୋଧୀ ଦଳର ଉପନେତା ଏବଂ ଧାମନଗରର ମାନେ ମୋର ପୂଜ୍ୟ ଏବଂ ଜଣେ ସମ୍ମାନସ୍ପଦ ବ୍ୟକ୍ତି ହିସାବରେ, ଜଣେ ରାଜନୈତିକ ପରିବାରର ଦାୟଦ ହିସାବରେ ମୁଁ ମାନେ ନିଜକୁ ବିଶ୍ୱାସ କରିପାରୁନି ଯେ ଆମ ଗହଣରେ ଆଜି ବିଧାୟକ ନାହାନ୍ତି ବୋଲି। କିନ୍ତୁ ଏ ଯେଉଁ ଅପୂରଣୀୟ କ୍ଷତି, ଏ କ୍ଷତିକି ତ କେବେ ଭରଣା କରିହେବନି। ଭାଷାରେ ମଧ୍ୟ ତାଙ୍କୁ ଆଉ ମାନେ ସେ ବାବଦରେ ଯେ ମୁଁ କିଛି ଆପଣମାନଙ୍କୁ କହିବି, ଏ ପ୍ରକାର ଭାଷା ବି ମଧ୍ୟ ମୋ ପାଖରେ ନାହିଁ।
ସଂସ୍କୃତି ପ୍ରେମୀ, ସାଧାରଣ ଲୋକକୁ ଭଲ ପାଇବା, ଇଏ ହେଉଛି ତାର ସ୍ୱତନ୍ତ୍ର ତାଙ୍କ ପରିଚୟ। ସେ ବିଧାୟକ ଥିଲେ ବି ନଥିଲେ, ସେ ସବୁବେଳେ ଏରିଆ ବା ସାଧାରଣ ଲୋକଙ୍କର କେଉଁ ଅସୁବିଧା ସୁବିଧା ହେଲା ସଂଗ୍ରାମ କରିବା ତାଙ୍କ ଜୀବନ ସାରା ସେ କରିଛନ୍ତି। ଏବଂ ମୁଁ ତାଙ୍କ ସହିତ 30 ବର୍ଷ ସମ୍ପର୍କ। ବିଶେଷ ଖବରରୁ ଏକା ସାଙ୍ଗରେ ସିଏ ଏଡ଼ିଟର ଥିଲେ। ଖାରବେଳ ସିଂ ଯେତେବେଳେ ପତ୍ରିକା ବାହାରୁଥିଲା, ମୁଁ ଆର୍ଟିଷ୍ଟ ଥିଲି। ସେ ସମୟର ତାଙ୍କର ଯେଉଁ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ସେ ସେଇ ସାଧାରଣ ଲୋକଙ୍କ ପାଇଁ ସେ ତାଙ୍କ ସଂଗ୍ରାମ, ନିଜ ଶରୀରକୁ କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, କେତେବେଳେ ରାତି 1 2ଟା ସେଇ ରାତିର ବହି ଲେଖୁଥିବେ। ଯେଉଁ ଘାସ ଫୁଲ ଆଜି ପତ୍ରିକା କାଢ଼ୁଛନ୍ତି, ସେ ଏ ରାଜନୀତି ବ୍ୟସ୍ତବହୁଳ ଜୀବନ ଭିତରେ ସେ ନିଜକୁ ଗୋଟେ ସୁସାହିତ୍ୟିକ ହିସାବରେ ସମାଜର କେମିତି ସାଧାରଣ ଲୋକ ନ୍ୟାୟ ପାଇବେ ସେଥିପାଇଁ ସଂଘର୍ଷ କରୁଥିଲେ।
ବିଧାୟକଙ୍କ ଆଜି ସକାଳୁ ହଠାତ୍ ତାଙ୍କର ଯେଉଁ ଦେହାନ୍ତ ଖବର ମିଳିଲା, ନିଶ୍ଚିତ ଭାବରେ ମୁଁ ବିଶେଷ କରି ବହୁତ ମର୍ମାହତ। ତାର କାରଣ ସେ କେବଳ ଧାମନଗରର ବିଧାୟକ ନଥିଲେ, ସେ ବହୁ ଧାରାରେ ତାଙ୍କର ପ୍ରତିଭା ଥିଲା ଏବଂ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଉପନେତା ସହ ସେ ଜଣେ ଚର୍ଚ୍ଚିତ ବିଧାୟକ ଥିଲେ। କେବଳ ଧାମନଗର ନୁହେଁ, ସାରା ଓଡ଼ିଶାରେ ଏକ ଶୋକର ଛାୟା ଖେଳାଇ ଦେଇଛି। ଆମେ ସମସ୍ତେ ମର୍ମାହତ ହେଇଛୁ, ଦୁଃଖିତ ହେଇଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ, ତାଙ୍କ ପରିବାରକୁ ଜଗତର ନାଥ ଜଗନ୍ନାଥ ସହାୟ ହୁଅନ୍ତୁ।
ଭଦ୍ରକ ଧାମନଗରରୁ କୃପା ଶଙ୍କର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।